ହେମନ୍ତ ଗଡ଼ିଆ ନିର୍ବେଦ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଆଜି କାଲି ଆମେ ଗୋଟେ ଖବରଟେ ପାଇଲୁ ଯେ ଏଇ ଖିଣ୍ଡା ଗାଁ ଧମାରୁ 3 କିଲୋମିଟର ଦୂର ଲେଫ୍ଟ ସାଇଡ଼୍ ଯେନ୍ ଖିଣ୍ଡା ଗାଁ ଅଛି, ସେନୁ କିଛି ଆମର SC ସମାଜ ଉପରେ ଅତ୍ୟାଚାର ହେଇଛି। ଆଉ ସେ ବାବଦରେ ଏଇଟା ଜାନବାର୍ ଲାଗି ଆସିଛୁ। ଏନୁ ମହିଳାମାନେ ବି ପୁରୁଷମାନେ ବି ବହୁତ ଆସିଛନ୍, ତାଙ୍କର ବିଷୟରେ ଜାନବାର୍ ଚାହୁଁଛୁ କି ମ୍ୟାଟରଟା କାଣା ହେଇଥିଲା, କେସ୍ଟା କାଣା ହେଇଥିଲା। ଆମର ମା' ମାନେ ବି ଇନୁ ଛିଡ଼ା ହେଇଛନ୍, ତ ମୁଇଁ ତାଙ୍କୁ ପଚରାବାର୍ ଲାଗି ଚାହୁଁଛେ। ଆଚ୍ଛା, ଇନୁ ଯେନ୍ ଆପଣମାନେ ଆଜି ଯେନ୍ ଆସିଛନ୍ ଇନକେ ଧମାର ଛକେ ଆସିଛନ୍, କାରଣଟା କାଣା ଆର୍ କାଁ ଥିଲା କି ଆପଣ?
ମନ୍ଦିର କେ ନେଇକିରି ଏଇଟା ତାର ମାନେ ସବୁ ହେଇଛେ।
ଆଚ୍ଛା, ମାନେ ଆପଣଙ୍କର ଗାଁ ପାଖେ ତାର ମାନେ ସେ ମନ୍ଦିର?
ନାଇଁ ଆଜ୍ଞା, ଆମର ହରିଜନପଡ଼ାରେ ହିଁ ହେଇଛେ।
ଓ, ସାମ୍ନାତି?
ସାମ୍ନାତି।
ଆଚ୍ଛା, ଠିକ୍ ଅଛି। ମନ୍ଦିରଟା କାହାର ଫଣ୍ଡ ବନାছে?
MLA Rohit Pujari. ହଁ, MLA।
ଆଉ କିଏ MLA କେ କହିଥିଲା ମନ୍ଦିର ବନାବାର ଲାଗି?
ଆମେ ନିଜେ।
ଆମେ ଗଡ଼ାପଡ଼ାର ସମସ୍ତେ କହିଥିଲୁ।
ନିଜେ କହିଥିଲେ। ତ ସେନୁ ମନ୍ଦିର ଇହାଦିନ ବନିଛି କି ମନ୍ଦିର ବନବାର ଆଗରୁ ସେନୁ କାଣା ଥିଲା?
ଆଜ୍ଞା, ଆମେ ନିଜେ ପୁରୋହିତ ଡାକିକିରି ତାର ମାନେ ସୁଝେଇ ବୁଡ଼େଇକିରି ପଥରଟେ ଗାଢ଼ିକିରି ଆମେ ହନୁମାନ ପୂଜା କରୁଥିଲୁ।
ଏଇଟା କେବେଠୁ କରୁଥିଲ?
ନାଇଁ ହେଲେ ବି 10 ବରଷ ଆଗରୁ।
10 ବର୍ଷ ବୋଲେ।
ଆଜ୍ଞା।
ସେଟା ତାର ମାନେ ଆପଣଙ୍କର କହିବାର ହିସାବରେ ସେନୁ ତାର ମାନେ ପଥରଟେ ଥିଲା।
ଆଜ୍ଞା।
ଆଉ ପଥର କିଟା ଧୀରେ ଧୀରେ କରି ମନ୍ଦିର ଲାଗି ଏଇଟା ଆପଣ କହିଥିଲେ ମନ୍ଦିର ଏଇଟା ବନାଇଛନ୍।
ଆମେ କରିଛୁଁ। ହଁ।
ହଁ, ତ ମନ୍ଦିର ଏଇଟା ବନବାର ଲାଗି ଯେ ମନ୍ଦିର କାଣା ପୁରା କମ୍ପ୍ଲିଟ୍ ବନଲାନି କି ନୁହେଁ ବନି?
ନାଇଁ ଆଜ୍ଞା, ଅଳ୍ପ କାମ ବାକି ଅଛି।
କିଛି କାମ ବାକି ଅଛି। କେବେ ତକ ଏଇଟା କମ୍ପ୍ଲିଟ୍ ହେଇଯିବା?
ବୁଧବାର ଦିନ ହେବା।
ଆଚ୍ଛା, କମ୍ପ୍ଲିଟ୍ ହେଇଯିବା। ତ ଇନୁ ମନ୍ଦିର ବନି ସାରିଲା ପରେ ଆପଣଙ୍କୁ କାଣା କାଣା ଯେ ଅଧିକାର ନାଇଁ ଦିଆହେଲା, ଯେନ୍ଥିର୍ ଲାଗି ଆପଣମାନେ ଇ ଜାଗାକେ ଆସିଛନ୍?
ଆଜ୍ଞା, ଆମକୁ ସମସ୍ତଙ୍କୁ ଡାକଲା ଯିଏ ତାର ମାନେ ଠିକାରେ କରୁଛେ।
କିଏ ତାଙ୍କର ନା?
ଲଲିତା ପ୍ରଧାନ।
ଆଚ୍ଛା।
ସେମାନେ ଡାକିଲେ।
ସେ କାଣା?
ଲଲିତ ନାୟକ ସରପଞ୍ଚ।
ନାୟକ ସରପଞ୍ଚ। ସେ ଆପଣମାନଙ୍କୁ ଡାକିଲେ?
ଡାକିଲେ।
ଆଚ୍ଛା, ମହିଳାମାନଙ୍କୁ ଡାକିଲେ କି ପୁରୁଷମାନଙ୍କୁ ବି ଡାକିଲେ?
ପୁରୁଷମାନଙ୍କୁ ଡାକିଲେ।
ଆଚ୍ଛା।
ମହିଳାମାନଙ୍କୁ ନାଇଁ ଡାକି ଆର୍ ସେମାନେ ପଞ୍ଚାୟତ କଲେ।
ପଞ୍ଚାୟତ।
ପଞ୍ଚାୟତରେ ତାର ମାନେ କହିଲେ ଯେ ନାଇଁ, ଆମେ ବୁଧବାର ଦିନେ ମାନେ ସେ କାଣା କହେସନ୍ କି ମୁଣ୍ଡି ମରା ଯାଏସି ଯେ।
ହଁ।
ହଁ, ସେଟା ମାରମା ଆର୍ ସମସ୍ତେ ମାନେ ଯାହା ବି ଅଛି, ଯାହାର ଯାହା ଘରେ ଯାହା ଯାହା ଅଛେ, ସମସ୍ତେ ଆନିକିରି ଇନ ଦେବ ବୋଲିକିରି କହିଲେ।
କାଣା ଦେବ ବୋଲି କହିଲେ?
ଧାନ, ଚାଉଳ, ସୁନା, ରୂପା, ଯାହା କିଛି।
ଓହୋ, ଯିଏ ଯାହାର ଯେତେ ଶକ୍ତି ଅଛି ସେତେ ଭକ୍ତି କରବାର୍ ଲାଗି ଦେଇଛନ୍ତି।
ସେଟା ଆନିକିରି ବୋଲିକିରି କହିଲେ।
ଆଚ୍ଛା, ଠିକ୍ ଅଛି।
ଆଉ ଏଥର ଆମର ପୁରୁଷମାନେ କହିଲେ, ଯଦି ଆମେ ସେଟା କର୍ମୁ ବେଲେ ଆମର ଯେନ୍ ସ୍ତ୍ରୀମାନେ ଅଛନ୍ ସେମାନେ କଲସ ବୁହିବେ ବୋଲିକିରି କହିଲେ, ବେଲେ ସେ ବିରୋଧ କଲେ।
ଆଚ୍ଛା, କଲସ ଆପଣମାନଙ୍କୁ ବୋହିବାର ଲାଗି କହିଲେ, କଲସ ବୋହିବାର ବିରୋଧ କଲେ।
ବିରୋଧ କଲେ।
ଓହୋ, ମାନେ ଇନୁ ଆପଣଙ୍କୁ ଚାନ୍ଦା ନିଆଯାଉଛି କଲସ ବୁହା ଆଚ୍ଛା, ମାନେ ଆଉ ଆଚ୍ଛା, ଆପଣଙ୍କୁ ମୁଇଁ ପଚରାବାର ଲାଗି ଚାହିଁମି ଯେ ଇହାଦେ ଆପଣମାନେ କାଣା କରବାର୍ ଲାଗି ଚାହୁଁଛନ୍, ଆପଣଙ୍କର ମତ କାଣା?
ଆଜ୍ଞା, ହଁ, ନାଇଁ।
ଆମେ ତ ଏତ୍କି ଚାହୁଁଛୁ ଆଜ୍ଞା, ଆମକୁ ହକ୍ ଦିଆଯାଉ।
କିଛି ଅଧିକାର ମିଳୁ ଆମର।
ଆମକୁ ଅଧିକାର ମିଳୁ।
ହକ୍ କାଣା? ମନ୍ଦିରକେ ଯିବାର ଲାଗି ହକ୍ କି ଜାତି ପ୍ରଥା ଯେନ୍ ହଉଛେ ସେନୁ ବିରୋଧ?
ବିରୋଧ।
ଆଚ୍ଛା।
ମନ୍ଦିର ତ ଯେକୌଣସି ଲୋକ ବି କରିପାରବ।
ହଁ।
ଆମକୁ ଆମର ଜାତି ଭେଦ ଯେନ୍ ହଉଛେ, ହେ କଥା ନାଇଁ ହଉ ଆଜ୍ଞା।
ଆଚ୍ଛା, ଆପଣ ଚାହୁଁଛନ୍ କି ତାର ମାନେ ଆପଣଙ୍କର ଉପରେ ଯେନ୍ ଅତ୍ୟାଚାର ହଉଛେ, ଅନ୍ୟାୟ ହଉଛେ, ଯେନ୍ ଜାତି ବିରୋଧ, ଜାତି ହିସାବରେ ଯେନ୍ ହିସାବରେ ଆପଣଙ୍କୁ ଗାଲି ଗୁଲଜ କରାହଉଛେ, ସେଇଟା ଆପଣ ନାଇଁ ଚାହବା କି ଆମର ଏଇ ହିସାବରେ ନା ହଉ ବୋଲି?
ନାଇଁ ହଉ।
ଜାତି ପ୍ରଥା। ଆଚ୍ଛା, ମୁଇଁ ଆପଣଙ୍କୁ ପଚାରିଲେ, ଆପଣଙ୍କୁ ପଚାରୁଛେ ଯେ ଇନୁ ଆପଣ କାଣା ଡିସିଜନ୍ ନଉଛନ୍? ମନ୍ଦିରକେ ଯିବାର୍ ଲାଗି ଚାହୁଁଛନ୍ କି କଲସ ବୋହିବାର୍ ଲାଗି ଚାହୁଁଛନ୍ କି ନିଜର ଛୁଆ ପିଲାମାନଙ୍କୁ ପଢ଼ାବାର୍ ଲାଗି ଚାହୁଁଛନ୍? ଆପଣ କାଣା ଚାହୁଁଛନ୍?
ଆମର୍ ଜାତକେ ନେଇକରି ଯେନ୍ ସବୁ କରାଯାଉଛେ, ଏନ୍ତା ନାଇଁ ହଉ ସବୁ କିଛି।
ଆଚ୍ଛା।
ଆମର୍ ଛୁଆ ପିଲାମାନଙ୍କର ଭବିଷ୍ୟତ ଭଲ୍ କରି କଟୁ, ସମାଜରେ ସବୁ ମୁଡ଼ ଟେକିକରି ବାଟ ଚାଲୁନ୍ ସେମାନେ।
ବୋଲିକିରି ଆମେ ସେଟା ସେଥିର୍ଲାଗି ଉଠିଛୁ ଆଜ୍ଞା।
ହଁ ମ୍ୟାଡ଼ାମ୍, ଆପଣଙ୍କର ନାମ କାଣା?
ସବିତା ତାଣ୍ଡିଆ, ସମ୍ବଲପୁରରୁ ମୁଁ ଆସିଛି।
ଆଚ୍ଛା, ଆପଣ ମ୍ୟାଡ଼ାମ୍ କେନ୍ତା ଇନକେ ଆସିଲେ, ଖବର କେନ୍ତା ପାଇଲେ ଆସିଲେ?
ମୁଁ ଖବର ପାଇଲି, ଆମର ପିଲାମାନେ ସବୁ ଏଇଠି ଅଛନ୍ତି, ସେମାନଙ୍କଠୁ ଖବର ପାଇଲି। ଆଉ ଆମର ସୁନୀଲ ଆଜ୍ଞା, ହେମନ୍ତ ଭାଇ, ଏମାନଙ୍କ ଦ୍ୱାରା ଖବର ବି ପାଇଲି।
ଆଚ୍ଛା।
ମୋର ଗୋଟିଏ ଜିନିଷ ଆମ ସମାଜକେ କହିବାର୍ ଲାଗି ମୁଁ ଚାହୁଁଛେ ଯେ ଆମେ କାଇଁଥି ଲାଗି କାହା ମନ୍ଦିରକେ ଯିବା ଲାଗି ଜିଦି କର୍ମା? ଫାଷ୍ଟ କଥା, ଆମ ଛୁଆମାନେ ପାଠଶାଠ ପଢ଼ୁନ୍, ଆମ ଛୁଆମାନେ ଓକିଲ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ସିଆଡ଼େ ଆମେ ଚେଷ୍ଟା କରିବା କଥା। ମନ୍ଦିରକେ ଯାଇକିରି କାହିଁ ଯେ ଚାନ୍ଦା ଦେବ, ଯେନ ତମକେ ଢୁକି ନେଇ ଦିଅନ୍, ପିଟବାର୍ ଲାଗି ମାରବାର୍ ଲାଗି ତଡ଼ୁଛନ୍, ପଥର ବି ମାରିଛନ୍ ମୁଁ ଶୁଣିଲି।
ଆପଣ ଯେନେ FIR ଦେଇଥିଲେ, ପୁଲିସ ମାନେ କାଣା ଆସିକିରି କହିଲେ ଆପଣଙ୍କୁ?
ଆଜ୍ଞା, ସେଥିର୍ ଫଇସଲା କିଛି ନୁହେଁ କରୁ ଆମେ।
ଆଚ୍ଛା, ପୋଲିସ ଆଜି କିଛି ନାଇଁ?
ଦିଆ ହେଇଛି।
ଦେଇଥିଲେ, କିଛି ରିଜଲ୍ଟ ନାଇଁ ଆସି?
ନୁହେଁ ଆସି ଆଜ୍ଞା।
ଆଚ୍ଛା।
ଇନକ୍ୱାରି ଯାଇଥିଲେ।
ଇନକ୍ୱାରି ଯାଇଛି। ତ ଆପଣ କେତେ ଦିନ ତକ ଏଇଟା ଟାକବାର୍ ଲାଗି ଆପଣ ଚାହୁଁଛନ୍?
ନା ଯେ ଆଜି କମ୍ପ୍ରମାଇଜ କରବା ଲାଗି ଯାହା ବି ହେବା।
ଗୋଟେ ଦିନ ଭିତରେ ଆପଣ ହଁ।
ଯେନ୍ଟା ବି ଡିସିଜନ୍ ନେମୁ ଆଜି ହେଇ।
ନିର୍ବେଦ ଓଡ଼ିଶାର ଯେନ୍ ଆମର ଗ୍ରାଉଣ୍ଡ ଲେବୁଲରେ ଧମା ଆସିକରି ଯେନ୍ ହିସାବରେ ଆମର ଇନୁ ଆମର ଯେତେ ମହିଳା ସମାଜ ଅଛେ, ଦଳିତ ମହିଳା ସମାଜ ଉପରେ ଯେନ୍ ଅତ୍ୟାଚାର ହେଇଛେ, ତ ସେମାନେ ଆସିକରି ତାଙ୍କର ମତ ଗୁଡ଼ାକଟା ଦେଇଛନ୍। ତ ଇନୁ ଦେଖବାର୍ ଲାଗି ଅଛି କି ସମାଜ ଉପରେ ବହୁତ ଦିନରୁ, ଆଜି ବରଷ ବରଷ ନୁ ହେଲା, ସମାଜ ଉପରେ ବହୁତ ଅତ୍ୟାଚାର ଚାଲିଛେ। ସବୁ ଜାଗା ଅଲଗା ଅଲଗା, କେତେବେଳେ ସମ୍ବଲପୁରରେ ଚାଲିଛେ, କେତେବେଳେ ବରଗଡ଼, ବଲାଙ୍ଗୀର, ଏ ଦେଶର କୋନା କୋନାରେ ଡେଲି ପ୍ରତ୍ୟେକ ମହିଳା ଏଥିରେ ମାନେ ଅତ୍ୟାଚାରିତ ହଉଛନ୍। ତ ଆଜି ଯାହା ମହିଳା ସମାଜ ଆଜି ଜାଗ୍ରତ ହେଇକିରି ସେମାନେ ଆସିଛନ୍। ତ ଏଇଟା ଆମର ନିର୍ବେଦ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ସମସ୍ତଙ୍କୁ ମୋର ଅନୁରୋଧ ଯେ ନିର୍ବେଦ ଓଡ଼ିଶାକୁ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍। ବାସ୍, ଏତେ କରି ମୁଇଁ ରହୁଛି। ହେମନ୍ତ ଗଡ଼ିଆ, ନିର୍ବେଦ ଚ୍ୟାନେଲ୍।